ଆମେ ଆସିକି ପହଞ୍ଚିଗଲେ ବାଲେଶ୍ୱର ଲୋକ ମହୋତ୍ସବ। ତାଙ୍କ ନ ଦେଖି ତମ କଥା ଶୁଣିପାରିବ। 100 ଟଙ୍କା ନେଇଛ ମାନେ ତ କମ ସେ କମ 10 ଥର ଆସିକି ଟିକେ ପହଁରିବ ଲୋକ ଦେଖ। ସେ ଟୋଟାଲ ସେତେବେଳଠୁ ଏଇ ଲାଙ୍ଗୁଡ଼ ଦେଖେଇକି ହିଁ ଅଛନ୍ତି। କଣ କହିଲେ ମ୍ୟାଡ଼ାମ?
କହିଲେ, ଏତେ ସୁନ୍ଦରୀ ଝିଅ କୋଉଠି ପାଇବି?
ସୁନ୍ଦର ତ ମତେ ସୁନ୍ଦରୀ କହିଲେ ତ ମତେ ଟିକେ ବେଶୀ ଖୁସି।
ପରି ଦେଖିଲ, ଜଲପରା ଦେଖିଲ?
ଇଏ ପାରା ପାରା।
ଆଚାର, ଓହୋ, ମିର୍ଚି ଆସିଯାଇଛି। ରୋଜି ମ୍ୟାଡ଼ାମଙ୍କ ଫେମସ୍ ହାତ ତିଆରି କ୍ଷୀର ପୋଡ଼ ଫାଷ୍ଟ ଆସିଛି। ସୁନାମି ଜେଜେଙ୍କ ହାଣ୍ଡିଶାଳ, କିନ୍ତୁ ଜେଜେ ଅଛନ୍ତି କି ନାହିଁ ଦେଖିବା ପାଇଁ ପଡ଼ିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି 19 ନଭେମ୍ବର, ମାନେ ବୁଧବାର। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି ବ୍ଲଗ୍ରେ ଆଗକୁ କ'ଣ ରହିଛି। ତ ହଁ, ଆଜି ବ୍ଲଗ୍ରେ ରହିଛି ଆଗକୁ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ। କାହିଁକିନା ମୁଁ ଯାଉଛି ବୁଲିବା ପାଇଁ ଆମ ବାଲେଶ୍ୱରର ସବୁଠୁ ବଡ଼ ମହୋତ୍ସବ ଲୋକ ମହୋତ୍ସବ। ଯାଉଛି ଏ ବର୍ଷ ଲୋକ ମହୋତ୍ସବକୁ ବାଲିଯାତ୍ରାରୁ ବହୁତ କିଛି ନୂଆ ନୂଆ ଜିନିଷ ଆସିଛି, ଯୋଉଟାକି ୟା ପୂର୍ବରୁ କେବେ ବାଲେଶ୍ୱରରେ ହେଇ ମୋ ସହିତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ବାଲେଶ୍ୱର ଲୋକ ମହୋତ୍ସବ, ଯୋଉଟାକି ନଭେମ୍ବର 19ରୁ 28 ତାରିଖ ପର୍ଯ୍ୟନ୍ତ ରହିବ। ITI ଫିଲ୍ଡରେ ପଡ଼ିଛି। ଆପଣମାନେ ତ ଆଜିର ଫାଷ୍ଟ ବ୍ଲଗ୍ ଦେଖୁଛନ୍ତି ସେଇଠୁ ଲୋକ ମହୋତ୍ସବର। ଆପଣମାନେ ନିହାତି ଭାବରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ମୋ ସହିତ ଚାଲନ୍ତୁ, ବେଶୀ ଗପିବାନି, ଡାଇରେକ୍ଟ ମେଳାରେ ଦେଖା ହେବା, କ'ଣ ସବୁ ପଡ଼ିଛି କ'ଣ ନାହିଁ ଆଗକୁ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆମେ ଆସିକି ପହଞ୍ଚିଗଲେ ବାଲେଶ୍ୱର ଲୋକ ମହୋତ୍ସବ। ଚାଲ ଭିତରକୁ ଯିବା, ଯାଇକି ଦେଖିବା। ତ ବାଲେଶ୍ୱର ଆଡ଼ୁ ମାନେ ଷ୍ଟେସନ ଛକ ଆଡ଼ୁ ଆସିଲା ବେଳକୁ ଫାଷ୍ଟ ଗେଟ୍ ଯୋଉଟା, ସେଇ ବାଟେ ଏଣ୍ଟ୍ରି କଲେ ପଡ଼ିଯିବ ସବୁ ଦୋଳି। ଏଇଠି ଛୁଆମାନଙ୍କ ପାଇଁ ସବୁ ଦୋଳି ପଡ଼ିଛି। ଏପଟେ ପଡ଼ିଛି ବ୍ରେକ୍ ଡ୍ୟାନ୍ସ, ଏଠି ଡଙ୍ଗା ପଡ଼ିଛି, ସେଠି ଛୁଆ ଟ୍ରେନ୍ ପଡ଼ିଛି, ଛୁଆମାନଙ୍କ ଖେଳନା। ଆଉ ଏଥର ନୂଆ ଆସିଛି, ଏଠି ସୁନାମି ଆସିଛି। ଏଇଟା ବାଲେଶ୍ୱରରେ କେବେ ବି ଆସିନଥିଲା, ଏଇଥର ଆସିଛି ଫାର୍ଷ୍ଟ ଟାଇମ୍ ସୁନାମି। ଏଠି ରାମଦୋଳି ବନ୍ଧା ଚାଲିଛି, ଏପର୍ଯ୍ୟନ୍ତ ବନ୍ଧା ହେଇନି।
ସାଙ୍ଗମାନେ, ଆଜି ମେଳାର ଯୋଧପୁର ପଡ଼ିଛି, ହେଇ ଦେଖନ୍ତୁ।
ତ ଚାଲ, ଯୋଉଥିପାଇଁ ଆସିଛେ ମେନ୍ ଜିନିଷ ଜଳପରି ଶୋ, ସେଇଟା ଟିକେ ଦେଖିବା। ଆଉ ମଣ୍ଟୁ ବାବୁ ବି ଆସିଛନ୍ତି। ଚାଲ। ତ ଏମିତି କିଛି ରହିଛି ଜଲପରି ଶୋ ବାହାର ତାଙ୍କ ପୋଷ୍ଟରଟା। 100 ଟଙ୍କା ଏଣ୍ଟ୍ରି ଫିସ୍ ଦେଖିପାରୁଥିବେ। ଏଇଠି ହେଇଛି କୋଉଠି କହିଲେ, ଆପଣମାନଙ୍କର ଦୋଳି ଯୋଉ ହେଇଛି, ଦୋଳି ସାମ୍ନାରେ ହିଁ ଦେଖିପାରିବେ। ଚାଲ ଯିବା ଭିତରକୁ। ଚାଲନ୍ତୁ ଯିବା, ଦେଖିବା ଜଲପରି ଶୋ। ଚାଲ ଚାଲ ଯିବା ଭିତରକୁ, ଏଣ୍ଟ୍ରି କଲେ ଦେଖିବା। ଚାଲ। ଏଇଠି ଭିତରେ ଏଣ୍ଟ୍ରି କରୁ କରୁ ଅଲରେଡ଼ି ଲୋକମାନେ ଅଛନ୍ତି। ଆରେ, ଜଲପରି ସହିତ ଜଲପାରା ବି ଅଛନ୍ତି।
ଜଲପରି ମୋର।
ଜଲପରି ତମର, ତାହେଲେ ଜଲପାରା।
ତୁମି ବୁଢ଼ୀ ମେର।
ତାହେଲେ ଜଲପାରାଟା ମୋର, ମୁଁ ନେଇଯିବି ତ।
ଯା ଯା ଯା।
ତଳକୁ ତ ଆସୁନାହାନ୍ତି, ଖାଲି ଟିକେ ବୁଲିକି ପଳେଇ ଯାଉଛନ୍ତି ଉପରକୁ ନିଶ୍ୱାସ ନବା ନାଗି। ତଳକୁ ଆସିନେ ସିନା। ଏଇ ଜଲପରି। ଆମେ ଆସିକି 5 ମିନିଟ୍ ହେଇଗଲା ଆ ଭିତରେ ଠିଆ ହବାର। 5 ମିନିଟ୍ରେ ମାତ୍ର ଥରେ ସେ ତଳକୁ ଆସିଲେ, ତାପରେ ଉପରକୁ ଯାଇଛନ୍ତି। ଖାଲି ଲାଞ୍ଜ ହଲଉଛନ୍ତି କିନ୍ତୁ ମୁହଁ ଦେଖାଉନାହାନ୍ତି। 100 ଟଙ୍କା ନେଇଛ ମାନେ ତ କମ ସେ କମ 10 ଥର ଆସିକି ଟିକେ ପହଁରିବ, ଲୋକ ଦେଖିବେ। ସେ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହବ ଆମେ ବୁଝୁଛେ, ହେଲେ ବି ଆମେ ତ ଦେଖିବା ପାଇଁ ଆସିଛେ ନା। 100 ଟଙ୍କା ୱର୍ଥ ଇଟ୍ ବିଲକୁଲ ବି ନୁହେଁ। ତମକୁ କଣ ଲାଗୁଛି, 100 ଟଙ୍କା ୱର୍ଥ ଇଟ୍? ବିଲକୁଲ ବି ୱର୍ଥ ଇଟ୍ ନୁହେଁ। ଯଦି ଟିକେ ଖେଳନ୍ତେ ବୁଲନ୍ତେ ଲାଗନ୍ତା ଯେ ହଁ, 100 ଟଙ୍କା ବସୁଲ ହେଲା ବୋଲି। ସେ ଟୋଟାଲ ସେତେବେଳଠୁ ଏଇ ଲାଙ୍ଗୁଡ଼ ଦେଖେଇକି ହିଁ ଅଛନ୍ତି ଖାଲି। ପାରା ପରି ଦି ଜଣଙ୍କର ଖାଲି ଲାଙ୍ଗୁଡ଼ ହିଁ ଆମେ ଦେଖୁଛେ, ଆଉ କିଛି ଦେଖିବା ପାଇଁ ମିଳୁନି ଆମକୁ। ଫଟୋ ଉଠେଇବେ ବୋଲି ମଣ୍ଟୁ ରେଡି ହେଇକି ରହିଛନ୍ତି।
ବାହାରିଗଲା।
ହେଲା, କିଛି ଲାଭ ନାହିଁ। ରିସୁ, ସେତେବେଳଠୁ କ'ଣ ଦେଖୁଛୁ? ଜଲପରୀର ଲାଞ୍ଜ, ମୁହଁ ଦେଖିତେ ପାଇନୁ, ମୁହଁ ଦେଖିତେ ମିଳୁନି। ଡାକ ନା ଦେଖି ତମ କଥା ଶୁଣିପାରିବ। ବାପ ପୁଅ ଜଗିଛନ୍ତି, ସେ ଉପରେ କରୁଛନ୍ତି କିସ। ସେତେବେଳୁ ସେ ଏମିତି ହିଁ ଅଛନ୍ତି, ଆସୁନାହାନ୍ତି। ତା ଭିତର ଆମ୍ବିଏନ୍ସଟା କିଛି ଏଇ ଟାଇପ୍ର ହେଇ ସଜା ହେଇଛି। ହେଲା।
ରେକର୍ଡିଂ କରୁଛନ୍ତି। ରିଶୁ ତାର ହାଇ କରି କରିକା ଥକୁନି, ସେ ପୁଣି ଏଇନା ଉପରକୁ ପଳେଇବେ। ହେଇ ଥରେ ଗୋଟେ ଫ୍ଲିପ୍ କରି ଉପରକୁ ପଳେଇଲେ, ଗୋଟେ ଫ୍ଲିପ୍ କରି ପଳେଇଲେ। ଯା, ତମକୁ ତ ପପି ମିଳିଗଲା, ଆଉ କିସ କହୁଛ? ଜଲପାରା ପାଖକୁ ଯା, ପାଖକୁ ଯା। ସରିଗଲା, ନିଶ୍ୱାସ ସରିଗଲା, ସେ ଚାଲିଲେ ଉପରକୁ। ସିଧା କର, ସିଧା, ଗୋଟେ ସିଧା ବାଟ। ଜଲପରାର ଡ୍ରେସ୍ ଖସିଗଲା, ସେ ଡ୍ରେସ୍ଟା ଗୋଟେ ସାଇଜ୍ କଲେ। ରିଶୁ ଖାଲି ସେ ପହରୁଛି, ରିଶୁ ଖାଲି ଏପଟ ସେପଟ ଦୌଡ଼ିବାରେ ବ୍ୟସ୍ତ। ରିଶୁ ଖୁସି ହେଇଯାଉଛି ପୁରା ଦେଖିକି ତାକୁ। ରିଶୁ, ରିଶୁ ଦୌଡ଼ିଲା, ଦୌଡ଼ିଲା।
ଭାଇ, 100 ଟଙ୍କା ଦେଇ ଟିକଟ କାଟିକି ଆସିଲ, କେମିତି ଲାଗିଲା ଜଲପରି? ଜଲପରି ଦେଖିଲ, ଜଲପରା ଦେଖିଲ?
ଇଏ ପାରା।
ପାରା।
ପ୍ରପର ପାରା, ପାରା ପୁରା ଫାଲତୁ। 100 ଟଙ୍କା ଦବା ପୁରା ବେକାର। ପଇସା ଉଠିବନି।
ବେକାର ହେଇଗଲା।
ଏ ଘର ଦେଖି।
ପଇସା ଉଠିବନି।
ଉଠିବନି।
ନା।
ଚାଲ, ଆଉ ସମସ୍ତଙ୍କୁ ପଚାର ଯେମାନେ ଏଠି ଅଛନ୍ତି, ଦେଖିବା ସେମାନଙ୍କ ରିଭ୍ୟୁ କ'ଣ ଅଛି। ହେଲା, ଚାଲନ୍ତୁ। ଅଙ୍କଲ, ଆପଣ କ'ଣ କହିବେ? ଦେଖିଲେ 100 ଟଙ୍କା ଦେଇକି, ଆପଣ କେମିତି ଲାଗିଲା କୁହନ୍ତୁ।
ଯାହା ଯେମିତି ହଉଛି ଆଉ କଣ କହିବି।
ଭଲ ଲାଗିଲା? ଜଲ ପରି।
50-50 ପରା, ଏ ଜଲ ପରି ନାହିଁ।
ପରି ଦେଖିବା ପାଇଁ ଆସିଲେ, ପାରା ଦେଖିଲେ।
ପାରା ଦେଖିଲେ ପରା, ଜଲ ପାରା ପରି।
ଗୋଟେ ୟୁନିକ୍ ଜିନିଷ ଦେଖିଲେ ଆଉ।
ନା, ପରି ଆଇବ ପ୍ରାୟ ଟିକେ ଲେଟ୍ ହବ। ସେ ଡ୍ରେସ୍ ହେଇକି ଆଇବ, ଲେଟ୍ ହବ।
ଲେଟ୍ ହବ ଟିକେ ଆସିବ। ସେ ମେକଅପ୍ ହଉଛି ବାରି ପରି। ସେ ତାର ଖେଳ ଦେଖେଇବାରେ ବ୍ୟସ୍ତ ଲୋକମାନଙ୍କୁ। ଆମେ ଚାଲ ଯିବା ଏଥର। ଏପଟେ ଏକ୍ଜିଟ୍, ଚାଲ। ଏପଟେ ଯେହେତୁ ଆଜି ଫାର୍ଷ୍ଟ ଡେ, ସେଇଥିପାଇଁ ଟିକେ ଦୋକାନ ଷ୍ଟଲ୍ ଗୁଡ଼ାକ ବନ୍ଦ ଅଛି, ଏପର୍ଯ୍ୟନ୍ତ ଓପନ୍ ହେଇନି। ତ ଏପଟେ ଖାଇବା ଦୋକାନକୁ ଯିବା ଚାଲ। ଏଇଠି ରାଜସ୍ଥାନରୁ ଗୋଟେ କ'ଣ ଷ୍ଟଲ୍ ଆସିଛି, ଖାଇବା ଷ୍ଟଲ୍। ଏପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଏଥର କିନ୍ତୁ ଆସିଛି ରୋଜିସ୍ କିଚେନ୍, ଯେଉଁଟାକି ବାଲିଯାତ୍ରାରେ ଆପଣ ଦେଖିଥିବେ କଣ୍ଟ୍ରୋଭର୍ସି ହେଇଥିଲା ବହୁତ। ତ ସେଇ ରୋଜି ମ୍ୟାଡ଼ାମଙ୍କ କିଚେନ୍ ଆସିଛି, ତ ସେଇଠି ବି ଟିକେ ଟ୍ରାଏ କରିବା ଖାଇବା। ତାଙ୍କ ଦୋକାନ ପାଖରେ ବହୁତ ଭିଡ଼ ଅଛି। ଚାଲ, ଏଇଠି ଆପନ ରାଜସ୍ଥାନରେ କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିବା। ଏଇଟା ମିଳୁଛି କ'ଣ? ପାଓ ଭାଜି। ଏଇଟା କ'ଣ भैया? ये क्या है? आलू टिक्की, आलू टिक्की चाट। ये दही वाला, दही बड़ा। ଏ ତ କଚୋଡ଼ି, ପିଆଜ କଚୋଡ଼ି, ମୁଗ ଡାଲି କଚୋଡ଼ି। ଇଏ ଗୋଟେ କ'ଣ ଲଡୁ। ଇଏ ସବୁ ପ୍ରକାର ଆଚାର। ଓହୋ, ମିର୍ଚି, मिर्ची का अचार। ମଣ୍ଟୁ ଏବେ ଟ୍ରାଏ କଲେ କ'ଣ? କଚୋଡ଼ି। କଚୋଡ଼ି ଦେଖି ଖାଅ, ଟେଷ୍ଟ କେମିତି ଅଛି?
ମାମା, ସସ୍ ଚିପ୍ସ।
ପ୍ରାଇସ୍ ଥିଲା 50 ରୁପିସ୍। ଖାଇଲେ। ଏବେ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି ଖାଇବା। ଚାଲ।
ତ ଭେରାଇଟି ଭେରାଇଟି କ'ଣ ଖାଇବା ଅଛି ଦେଖିବା, ନୂଆ ଆଇଟମ୍ କ'ଣ ଅଛି ଖାଇବା, ଆସ ଚାଲ।
ଚାଲ। ତ ଏଇଠି ପଡ଼ିଛି ମକଟେଲ୍ ଆଣ୍ଡ ମଜିତ ଆଉ ମକା ଫକା। ଡମିନୋଜର ବି ଏଠି ଷ୍ଟଲ୍ ପଡ଼ିଛି। ବାକି ଏଠି ମଥୁରା କେକ୍, ଚାଟ୍, ଲଙ୍କା ଚପ୍, ପତ୍ରପୋଡ଼ା ଚିକେନ୍, ବାଲେଶ୍ୱର ପତ୍ରପୋଡ଼ା ଚିକେନ୍। ଏଇଟା ଗୋଟେ ବାଲେଶ୍ୱର ପତ୍ରପୋଡ଼ା ଚିକେନ୍। କ'ଣ ମଣ୍ଟୁ ଠିଆ ହେଲେଣି। ଆଉ ଗୋଟେ ଜିନିଷ ପଡ଼ିଛି ଏଠି, ଜେଜେଙ୍କ ହାଣ୍ଡିଶାଳ। ବଢ଼ିଆ ଜିନିଷ ଗୋଟେ ଜେଜେଙ୍କ ହାଣ୍ଡିଶାଳ, କିନ୍ତୁ ଜେଜେ ଅଛନ୍ତି କି ନାହିଁ ଦେଖିବା ପାଇଁ ପଡ଼ିବ। ଏଠି ଶୁଦ୍ଧ ନିରାମିଷ ଜିନିଷ ସବୁ ଆ ଭିତରେ, ଚାଟ୍, ଭେଲପୁରୀ, ଏପଟେ ସୁପ୍। ଏଠି ବି ସେଇ ଜିନିଷ ପତ୍ରପୋଡ଼ା ବଗେରା ଅଛି। ଆଉ ମଥୁରା କେକ୍, ଖାଇବା ଜିନିଷ ସବୁ ଏଗୁଡ଼ା। ଏଠି ଅଛି ଜେଜେଙ୍କ ହାଣ୍ଡିଶାଳ। କ'ଣ ମିଳୁଛି ଚାଲନ୍ତୁ ଦେଖିବା। ଏଇଠି କ'ଣ ମିଳୁଛି? ସେଇଠି ବୁଲୁଛି।
Mutton chicken.
ଏଇଠି ଥଣ୍ଡା ଗୋଟେ କ'ଣ ମାଗଣା ଲେଖା ହେଇଛି। ମଟନ ମୁଢ଼ି ସାଙ୍ଗରେ ମାଗଣା ଥଣ୍ଡା। ମଟନ ମୁଢ଼ି 150 ଟଙ୍କା। ହଉ, ଆମେ ଆଗକୁ ଯିବା, ଆମେ ଆଗକୁ ଯିବା। ନା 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 ନା। ଏଇଟା ଆସିଗଲା ଆମର ରୋଜିସ୍ କିଚେନ୍। ଚାଲନ୍ତୁ ଯିବା ଦେଖିବା। ପିଠା, ଟଙ୍କ ତୋରାଣୀ, ମଜିତ, ଗାର୍ଲିକ ପ୍ରନ୍, ଚିକେନ ପକୋଡ଼ା। ଏଇଠି ବସିଛନ୍ତି ରୋଜି ମ୍ୟାଡ଼ାମ। ତ ଆମର ଏଇଠି ଆସିଯାଇଛି ରୋଜି ମ୍ୟାଡ଼ାମଙ୍କ ଫେମସ୍ ହାତ ତିଆରି କ୍ଷୀର ପୋଡ଼ ପିଠା। ଚାଲନ୍ତୁ ଟ୍ରାଏ କରିବା ଏଇଟା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଠି ବି ଆମର ଆସିଯାଇଛି ରୋଜି ମ୍ୟାଡ଼ାମଙ୍କ କିଚେନରୁ ବାଲି ପ୍ରନ୍। 150 ଟଙ୍କା ରହିଛି ପ୍ଲେଟ୍। କେତେ ପିସ୍ ଅଛି?
4 ପିସ୍।
4 ପିସ୍କୁ 150 ଟଙ୍କା। ଟେଷ୍ଟ କେମିତି ଅଛି? ଚଳିବ, ଚଳିବ। ବାକି ମୁଁ କ୍ଷୀର ପୋଡ଼ ପିଠା ପାଇଁ ଅପେକ୍ଷା କରିଥିଲି ଏତେ ବର୍ଷ। ଦେଖିବା, ଟ୍ରାଏ କରିବା। ତ ଏବେ ଆମେ ଟ୍ରାଏ କରିବା। ମାନେ ମୁଁ ଏଇଟା 2 ବର୍ଷ ହେଲାଣି ମାନେ ରୋଜି ମ୍ୟାଡ଼ାମଙ୍କ ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଖାଇ ବୋଲି ୱେଟ୍ କରିଥିଲି, ଖାଇପାରିନଥିଲି। ଏଇଟା ଯାହା ହଉ 2 ବର୍ଷର ୱେଟ୍ ମୋର ଆଜି ଓଭର ହେଲା। ଟେଷ୍ଟ କରିବା।
ମତେ
କ୍ଷୀର ପୋଡ଼ ପିଠା ମୁଁ ଥରେ ଖାଇଥିଲି, ମୋ ଭାଉଜ କରିଥିଲେ, ତାଠୁ ବହୁତ ଭଲ ଅଛି, ବଢ଼ିଆ ଲାଗୁଛି। ଆପଣମାନେ
ତାଠୁ ଏଇଟା ବି ଭଲ।
ତାଠୁ ବାଲି ପ୍ରନ୍ଟା ଆହୁରି ଭଲ ରିଶୁର କହିବା ଅନୁସାରେ, କିନ୍ତୁ ମୋତେ ଏଇଟା ସବୁଠୁ ଭଲ ଲାଗିଲା।
ଚାଲ ଦେବୁ ଲଙ୍କା ଲାଗିଛି।
ପର ପିସ୍ ଏଇଟା ରହୁଛି 30 ଟଙ୍କା, କହିଦିଅ।
ପର ପିସ୍ 30।
ତ ଏଇଠି ଆମର ଆସିଗଲା ଆଉ ଗୋଟେ ହେଉଛି ଚିକେନ ଲଲିପପ୍। ତ ଆମ ଟୋଟାଲ ଆଣିଛୁ ଚିକେନ ଲଲିପପ୍, ବାଲି ପ୍ରନ୍ ଆଉ କ୍ଷୀର ପୋଡ଼ପିଠା। ଆଉ ତିନିଟାର କଷ୍ଟ ଅଛି 490 ନା 490। ଆଉ କ୍ଷୀର ପୋଡ଼ପିଠାଟା କିନ୍ତୁ ମୋତେ ସବୁଠୁ ଏପର୍ଯ୍ୟନ୍ତ ବେଷ୍ଟ ଲାଗିଛି। ଏଇ ଦୁଇଟା ମୁଁ ଟ୍ରାଏ କରିନି, ଟ୍ରାଏ କରିବି, ତାପରେ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି। ଖାଇବା ଚାଲନ୍ତୁ।
ଇଏ ଆମର ରୋଜି କିଚେନରେ ଯୋଉ ମେନ୍ ଲୋକ, ତାଙ୍କ ସହ ଫଟୋ ଉଠଉଛି।
ଓକେ ମ୍ୟାଡ଼ାମ୍, ଖାଇବା ବହୁତ ହି ବଢ଼ିଆ ଟେଷ୍ଟ ଥିଲା। Thank you, thank you, bye bye. ଗୋଟେ ଜିନିଷ ରୋଜି ମ୍ୟାଡ଼ାମ୍ ଗୋଟେ ବଢ଼ିଆ କଥା ମଣ୍ଟୁକୁ କହିଲେ, ଯୋଉଟାକି ମୋ ପାଇଁ ବଢ଼ିଆ କଥା, ମଣ୍ଟୁଙ୍କ ପାଇଁ ହେଇଥିବ କି ନାହିଁ ମୁଁ ଜାଣିନି। ମଣ୍ଟୁ କହିବେ କ'ଣ କହିଲେ ମ୍ୟାଡ଼ାମ୍?
କହିଲେ ଏତେ ସୁନ୍ଦରୀ ଝିଅ କୋଉଠି ପାଇଲୁ?
ଇସ୍, ମୁଁ ମତେ ସୁନ୍ଦରୀ କହିଲେ ତ ମତେ ବହୁତ ଖୁସି ଲାଗିଲା। କହିଲେ ସେ ନିଜେ ଏତେ ସୁନ୍ଦର, ତ ମତେ ସୁନ୍ଦରୀ କହିଲେ ତ ମତେ ଟିକେ ବେଶୀ ଖୁସି ଲାଗିଲା। ଚାଲ, ତମକୁ ଖୁସି ଲାଗିଲା ତମ ସ୍ତ୍ରୀକୁ କହିଲେ ଏମିତି?
ରୋଜି ମ୍ୟାଡ଼ାମ ମତେ ଚିହ୍ନିଛନ୍ତି ନା?
ହଁ, ବେକାର କଥା।
ହାଇ ଫାଇ ଗଲେ ଆମେ ସବୁ କିଛି।
ହଁ, ଚିହ୍ନିଛନ୍ତି, ତମ ଘର ଆସିକି ଭାତ ଖାଇଥିବେ ନା ଆହୁରି କିଛି କରିଥିବେ। ବେକାର କଥା। ଚାଲ, ଖାଇବା ପିଇବା ସରିଲା, ଏବେ ଟିକେ ଦେଖିବା ଦୋକାନ ବଜାର କ'ଣ ପଡ଼ିଛି। ଚାଲ ଟିକେ ଷ୍ଟଲ୍ ସବୁ ଦେଖିବା, କ'ଣ ସବୁ ଷ୍ଟଲ୍ରେ ପଡ଼ିଛି। ଏଇଠି କ'ଣ ପଡ଼ିଛି? ସବୁ ବାସନ କୁସନ, ସବୁ ବାସନ କୁସନ ପଡ଼ିଛି। ବହୁତ ଗୁଡ଼ା ଷ୍ଟଲ୍ ଖାଲି, ଏପର୍ଯ୍ୟନ୍ତ ଆସିନାହାନ୍ତି କି କ'ଣ ତାର କେଜାଣି। ବହୁତ ଗୁଡ଼ା ଷ୍ଟଲ୍, ମାନେ ପ୍ରାୟତଃ 80% ଷ୍ଟଲ୍ ଖାଲି ଅଛି। ମଣ୍ଟୁ କ'ଣ ଯାଇକି ବାଛିଲେଣି ପ୍ଲେଟ୍। ଏଇଠି ତ ସେଇ ହରକ ମାଲ 30 ଟଙ୍କା ଜିନିଷ ସବୁ ପଡ଼ିଛି। 30 30, ସବୁ 30, ଯାହା କିଣିବ ସବୁ 30। ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେଠି ମିରରରେ ଦେଖାଯାଉଛି ମୋ ମୁହଁ ଦେଖ। ଯେହେତୁ ଫାଷ୍ଟ ଦିନ, ସେଇଥିପାଇଁ ବହୁତ ଦୋକାନ ପଡ଼ିନାହିଁ। ଷ୍ଟଲ୍ ସବୁ ଦେଖିପାରୁଥିବେ, ମୋ ପଛପଟେ ଫାଙ୍କା ଅଛି। ମାନେ 80%, 90% ଷ୍ଟଲ୍ ଫାଙ୍କା ଅଛି, ଗୋଟେ ଦୁଇଟା ଷ୍ଟଲ୍ ପଡ଼ିଛି। ଆଉ ରିସୁ ଏଇଟା ଗୋଟେ କିଣିକି ନେଇ ଆସିଲା।
ହାବା ଦବ।
ହାବା ଦବ। ଓହୋ ହୋ। ତ ଆଉ ଯାହା ଷ୍ଟଲ୍ ଦୁଇ ଚାରିଟା ପଡ଼ିଛି, ଚାଲନ୍ତୁ ବୁଲିକି ଦେଖିଦେବା, ତାପରେ ଯିବା ଘରକୁ ପଳେଇବା। ଆଉ ସେପଟ ସାଇଡ଼ରେ ଟିକେ ଦେଖା ହେଉଛି କ'ଣ ସବୁ ଅଛି, ଚାଲନ୍ତୁ ଯିବା।
ହେଇନି।
ଏଇ ଦୋକାନ ସବୁ ପଡୁଛି ଏଇପଟେ, ଦୋକାନ ହେଇନାହିଁ ଏପର୍ଯ୍ୟନ୍ତ। ସେଟଅପ୍ ସବୁ ଚାଲିଛି, ସବୁ ତାଙ୍କର ସେଟଅପ୍ ଚାଲିଛି। ସେଠି 20 ହରେକ ମାଲ, ଏଠି ସବୁ ଓଲ୍ ଜିନିଷ, ଏଠି ମୋବାଇଲ କଭର। କାଲିକୁ ସବୁ ହେଇଯିବ ଆଉ।
ଏତେ ମାତ୍ରାରେ।
ତ ଦୋଳି ଆମେ ଆସିକି ବୁଲିକି ଆଇଲା ବେଳକୁ ସେପଟରୁ ଏପଟେ ଦୋଳି ବନ୍ଦ ହେଇଗଲାଣି। ଲୋକ ବହୁତ କମ୍, ସେଥିପାଇଁ ସବୁ ଦୋଳି ଫୋଳି ବନ୍ଦ ହେଇଗଲାଣି ସବୁ।
ଜୋରଦାର ତାଳି ହଉ।
ରିସୁ ଯାଇକି ବସିଗଲା। ରିସୁ, ବାଏ ବାଏ। ଚାଲିଲା ରିସୁ ତାର ଏପଟେ ଝୁଲୁଛି, କିନ୍ତୁ ଏପଟେ ମୁଁ ବସିଥାନ୍ତି, ଏପଟେ ସବୁ ଝୁଲଣା ସବୁ ବନ୍ଦ ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି ଗ୍ରାଉଣ୍ଡ। ଏଇ ଗେଟ୍ରୁ ବାହାରିଲା ପରେ ଏଇ ରାସ୍ତାଟାରେ ପୁରା ଦି ସାଇଡ଼୍ ଭିଡ଼ ହେଇଯାଏ, ଦୋକାନ ପୁରା ଦି ସାଇଡ଼୍ ବସିଥାଏ, କିନ୍ତୁ ଏବେ କିଛି ବି ବସିନି, ପୁରା ଫାଙ୍କା। ଖାଲି ଏଠି ଗୋଟେ ଦହିବରା ଦୋକାନ ବସିଛି, ପପକର୍ନ ଦୋକାନ, ବାଦାମ ଦୋକାନ ସବୁ କାଲି ପରଦିନ ଆଡ଼କୁ ବସିଯିବ, ବର୍ତ୍ତମାନ ବାନ୍ଧୁଛନ୍ତି। ବାକି ଫାର୍ଷ୍ଟ ଦିନରେ ଆମ ସାଙ୍ଗରେ ଗୋଟେ କାଣ୍ଡ ହେଇଗଲା ଯେ ରିସୁ ଯୋଉ ଲଗେଇକି ଆସିଥିଲା ଟୋପିଟା, ଯୋଉ ଏମିତି ପେ ପେ କଲେ ଉଠିବ ଯୋଉ କ୍ୟାପ୍ଟା, ସେଇଟା ସେ ରୋଜିସ୍ କିଚେନରେ ଖାଇଲା ବେଳେ ଆମେ ସେଇଠି ରଖିକି ଖାଉଥିଲୁ। ତ ଏବେ ଭୁଲି ଯାଇଥିଲୁ, ଆଣିବା ପାଇଁ ଗଲାବେଳେ ସେଇଟା ନାହିଁ, କିଏ ନେଇଗଲା। ମାନେ ଆମେ ସେଠି ଖାଇଲା ବେଳେ ହିଁ କିଏ ନେଇଯାଇଛି। ମୁଁ ଆସିଲା ବେଳେ ସେଥିପାଇଁ ଲକ୍ଷ୍ୟ କରିପାରିଲିନି, ଗଲା ଆଉ। ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଥରେ, ଏକ୍ସପୋ ଆସିଲେ ବୁଲିଲେ ଆଉ ଥରେ ଦେଖା ହବ ଆଉ। ଚାଲ। ରିସୁ ତାର ପପକର୍ନ ଖାଉଛି, ଆଉ ଗୋଟେ ଏଇଟା କିଣିକି ଆଣିଛି, ଆମର ମେଳାରୁ କିଣା ହେଲା ଏତିକି ଆମର। ଚାଲ ଯିବା ଘରକୁ ଏବେ। ବାକି କଟକ ବାଲିଯାତ୍ରାରେ ଆପଣମାନେ ଯେମିତି ଦେଖିଥିଲେ, ଜଲପରି ଟିକେ ହେଲ୍ଦି ଥିଲେ ଜଲପରି ଗୁଡ଼ାକ, କିନ୍ତୁ ଏଠିକା ଯେ ଗୋଟେ ହିଁ ଜଲପରି ଥିଲା, ସେ ଜଲପରିଟା ବହୁତ ହି ସ୍ଲିମ୍ ଫିଟ୍, ପୁରା ସୁନ୍ଦରୀଟେ ଥିଲା, କିନ୍ତୁ ବହୁତ କମ୍ ପାଣିକୁ ଆସୁଥିଲେ। ଆଉ ଜଲପରାର କମାଲ ଜଲପରା ଦେଖାଉଥିଲା। ଜଲପରି ଏଠି ଦେଖିବା ପାଇଁ ଟିକେ କମ୍ ମିଳିବ କି ଆଜି ତାର ଫାର୍ଷ୍ଟ ଦିନ ବୋଲି କମ୍ ଦେଖାଦେଲା ଆମକୁ, ଆମେ ଜାଣିନୁ। ତ ଆପଣମାନେ ନିହାତି ଭାବରେ ଲୋକ ମହୋତ୍ସବ ଆସନ୍ତୁ ଆଉ ଏସବୁ ଜିନିଷର ଭରପୁର ମଜା ନିଅନ୍ତୁ। ଆଜି ଯେହେତୁ ପ୍ରଥମ ଦିନ ଥିଲା, ସେଥିପାଇଁ ପୁରାପୁରି ଫାଙ୍କା ଫାଙ୍କା। କାଲି ପାଖରୁ ଭିଡ଼ ଲାଗିଯିବ। ଆପଣମାନେ କେଉଁ ଦିନ ଆସିଛନ୍ତି ଲୋକ ମହୋତ୍ସବ ବୁଲିବା ପାଇଁ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ବାକି ମୁଁ ତ ଆଉ 2-3 ଥର ନିହାତି ଭାବରେ ଯିବି, ଏତିକିରେ ମନ ଭରିଲାନି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଲୋକ ମହୋତ୍ସବ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।